ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଅଗଷ୍ଟ 17, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଆରଏସ୍ଏସ୍କୁ ନେଇ ବଡ଼ କଥା କହିଦେଲେ ମୋଦି, ଦେଶରେ ହଲଚଲ। ଆଜି ଭାରତରେ ତାର 69ତମ ସ୍ୱାଧୀନତା ଦିବସ ଗତକାଲି ପାଳନ ହୋଇସାରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାକୁ ଦେଶବାସୀଙ୍କ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଶଂସା କରିଛନ୍ତି। ସେ ଆରଏସ୍ଏସ୍କୁ ବିଶ୍ୱର ସବୁଠାରୁ ବଡ଼ ଏନଜିଓ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଆରଏସ୍ଏସ୍କୁ 100 ବର୍ଷର ଗୌରବମୟ ସେବା କରିଛନ୍ତି। ଦେଶ ସଂଘ 100 ବର୍ଷର ସେବା ପାଇଁ ଗର୍ବିତ। ଏହା ରାଷ୍ଟ୍ର ନିର୍ମାଣ ପାଇଁ କାର୍ଯ୍ୟ କରେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆତ୍ମନିର୍ଭରଶୀଳତା କେବଳ ଆମଦାନୀ ଏବଂ ରପ୍ତାନୀ କିମ୍ବା ଟଙ୍କା ପର୍ଯ୍ୟନ୍ତ ସୀମିତ ନୁହେଁ। ଆତ୍ମନିର୍ଭରଶୀଳତା ଆମର ଶକ୍ତି ସହିତ ଜଡ଼ିତ ଏବଂ ଯେତେବେଳେ ଆତ୍ମନିର୍ଭରଶୀଳତା ଶେଷ ହେବାକୁ ଆରମ୍ଭ ହୁଏ, ସେତେବେଳେ ଶକ୍ତି ମଧ୍ୟ ନିରନ୍ତର ହ୍ରାସ ପାଏ। ତେଣୁ ଆମର ସଶକ୍ତି ସୁରକ୍ଷା ବଜାୟ ରଖିବା ଏବଂ ବୃଦ୍ଧି କରିବା ପାଇଁ ଆତ୍ମନିର୍ଭରଶୀଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆତ୍ମନିର୍ଭରଶୀଳତା ନଥାଉ, ତେବେ କ'ଣ ଆମେ ଏତେ ଦ୍ରୁତ ଗତିରେ ଅପରେସନ ସିନ୍ଦୁର କରିପାରିଥାନ୍ତୁ? କିନ୍ତୁ ମେଡ୍ ଇନ୍ ଇଣ୍ଡିଆ ଶକ୍ତି ଆମ ସେନା ହାତରେ ଥିଲା। ତେଣୁ ଆମର ସେନା ଚିନ୍ତା, ବାଧା, ଦ୍ୱନ୍ଦ୍ୱ ବିନା ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ। ଆମେ ଗତ 10 ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଉପରେ ଏକ ମିଶନ ନିରନ୍ତର ଭାବରେ ଚଲାଇଛୁ। ଏହା ଫଳରେ ଆଜି ଦୃଶ୍ୟମାନ ହେଉଛି। 21 ଶତାବ୍ଦୀ ପ୍ରଯୁକ୍ତି ବିଦ୍ୟା ଆଧାରିତ। ଇତିହାସ ସାକ୍ଷୀ ଯେ ଯେଉଁ ଦେଶମାନଙ୍କର ପ୍ରଯୁକ୍ତି ବିଦ୍ୟାର ପାରଙ୍ଗମ ହୋଇଛନ୍ତି, ସେମାନେ ବିକାଶର ଶିଖର ଅତିକ୍ରମ କରିଛନ୍ତି, ଶୀର୍ଷରେ ପହଞ୍ଚିଛନ୍ତି। ସେମାନଙ୍କର ଆର୍ଥିକ ଶକ୍ତି ନୂତନ ଶିଖରରେ ପହଞ୍ଚିଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଦଳିବାକୁ ଯାଉଛି ୟୁପିଆଇର ନୂଆ ନିୟମ, ଆଉ ହେବନି ଏହି ଟ୍ରାଞ୍ଜାକ୍ସନ। ୟୁପିଆଇକୁ ନେଇ ବଡ଼ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବରେ ଅନେକ ଗ୍ରାହକମାନଙ୍କ ଉପରେ ପଡ଼ିପାରେ। ଯଦି ଆପଣ ଅନଲାଇନ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିୟମର ନୂଆ ନିୟମ ଜାଣିବା ଆବଶ୍ୟକ। ସୂଚନା ଅନୁସାରେ ଏନପିସିଆଇର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇବା। ଏହି ଫିଚର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟିର ମଜବୁତ କରିବା ଏବଂ ଆର୍ଥିକ ଠକେଇରୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇରେ ହଟାଇ ଦିଆଯିବ। ଜାଣନ୍ତୁ ଏହି ନିୟମ ୟୁଜରଙ୍କୁ କିପରି ପ୍ରଭାବିତ କରିବ। 29 ଜୁଲାଇରେ ଏକ ସର୍କୁଲାରରେ ଏନପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P collector ୟୁପିଆଇରେ ପ୍ରୋସେସ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୁରା ହଟାଇ ଦିଆଯିବ। P2P service ଉପଯୋଗ ନୂଆ ଅନ୍ୟ ୟୁପିଆଇ ଆପ୍ସ ୟୁଜରଙ୍କୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦେଇଥାଏ। ଅଧିକାଂଶ ସମୟ ଦେଖାଯାଇଛି ଯେ ଟ୍ରିକ୍ଷ୍ଟର୍ସ ୟୁଜରଙ୍କ ଫେକ୍ ୟୁପିଆଇ ରିକ୍ୱେଷ୍ଟ ପଠାଇବା ଏମର୍ଜେନ୍ସିର ନାଁରେ ଟଙ୍କା ମଗାଇ ନେଉଛନ୍ତି, ଯେଉଁ କାରଣରୁ ଏନପିସିଆଇ ଏହି ନିଷ୍ପତ୍ତି ନେଇଛି କି ଏହି ଫିଚରକୁ ବନ୍ଦ କରିଦିଆଯାଉ, ଯାହାଦ୍ୱାରା ଫ୍ରଡ୍ ହେବାକୁ ଲୋକଙ୍କୁ ବଞ୍ଚାଇ ପାରିବ। ପୂର୍ବରୁ P2P ନେଣଦେଣର ସୀମା 2000 ଟଙ୍କା ଥିଲା। ଏହାଦ୍ୱାରା ଠକେଇର ଅନେକ ମାମଲାରେ ହ୍ରାସ ଘଟିଛି, କିନ୍ତୁ ଏହା ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ପର୍ଯ୍ୟାପ୍ତ ନଥିଲା ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମୋଦି ଦେବେ 15,000, ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଅର୍ଥାତ୍ ଗତକାଲିଠାରୁ ଲାଲକିଲ୍ଲାରେ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଏହି ସହିତ ଘରୋଇ କ୍ଷେତ୍ରରେ ପ୍ରଥମ କରି ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛୁ। ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିପରି ଆଜିଠୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଯୁବପିଢ଼ି ଉପକୃତ ହେଲେ ବେକାରୀ ସମସ୍ୟା ଦୂରତ୍ୱ ହେବ, ସମସ୍ତେ ରୋଜଗାର ପାଇବା ବଢିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ମୁଁ ଜାଣେ ଦାରିଦ୍ର୍ୟ କଣ। ସେଥିପାଇଁ ମୋର ପ୍ରୟାସ ରହିଛି ଯେ ସରକାର ଫାଇଲରେ ଦାରିଦ୍ର୍ୟ ନାମକ ଶବ୍ଦ ନ ରହୁ ଏବଂ ସମସ୍ତ ଯୁବକ ଯେମିତି ଉପଲବ୍ଧି ହୁଅନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭିଜୁଥିଲେ ରାହୁଲ, ଦେଖୁଥିଲେ ଖାର୍ଗେ। ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ଏମପି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଦଳୀୟ କାର୍ଯ୍ୟାଳୟରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ବର୍ଷାରେ ଭିଜି ଯାଉଥିବାର ଦେଖାଯାଇଥିଲା ଏବଂ ପ୍ରବଳ ବର୍ଷା ମଧ୍ୟରେ ସେ ଛତା ବିନା ଠିଆ ହୋଇଥିବାର ଦେଖାଯାଇଥିଲା। ରାହୁଲ ମଧ୍ୟ ଏହି ବିଶେଷ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖାର୍ଗେ କହିଥିଲେ, ଆମେ ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତିବନ୍ଧକରେ ଏହା ଏବଂ ସୁରକ୍ଷା ଦେଇ ଚାଲିଛୁ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ପୋଷ୍ଟ କରିଥିଲେ। ପୋଷ୍ଟରେ ଲେଖାଯାଇଥିଲା, ସ୍ୱାଧୀନତା ଦିବସରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମହାନ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦ୍ୱାରା ପ୍ରାପ୍ତ ହୋଇଥିବା ସ୍ୱାଧୀନତା ଏପରି ଭାରତ ନିର୍ମାଣ କରିବାର ସଂକଳ୍ପ, ଯେଉଁଠାରେ ନ୍ୟାୟ, ସତ୍ୟ ଏବଂ ସମାନତାର ମୂଳଦୁଆ ଉପରେ ଆଧାରିତ ଏବଂ ପ୍ରତ୍ୟେକ ହୃଦୟରେ ସମ୍ମାନ ଏବଂ ଭ୍ରାତୃତ୍ୱ ରହିଛି। ଏହି ମୂଲ୍ୟବାନ ଐତିହାସିକ ଗର୍ବ ଏବଂ ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ। ଜୟ ହିନ୍ଦ, ଜୟ ଭାରତ। ଏହି ଅବସରରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଏକ୍ସ ମାଧ୍ୟମରେ କହିଥିଲେ, ସ୍ୱାଧୀନତା ସଂଗ୍ରାମୀରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମର ଲକ୍ଷ ଲକ୍ଷ ବୀର ବଳିଦାନ ଦେଇ ଆମକୁ ସ୍ୱାଧୀନତା କରିଛନ୍ତି। ଗଣତନ୍ତ୍ରର ନ୍ୟାୟ, ସମାନତା ଏବଂ ପାରସ୍ପରିକତା ଜାତୀୟ ସଂକଳ୍ପ ସୂତ୍ର ଆମକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ନୀତି ମାଧ୍ୟମରେ ଆମକୁ ଏକ ସମୃଦ୍ଧ ଗଣତନ୍ତ୍ର ଦେଇଛନ୍ତି। ଆମର ସ୍ୱାଧୀନତା, ସମ୍ବିଧାନ ଏବଂ ଏହାର ନୀତିଗୁଡ଼ିକୁ ରକ୍ଷା କରିବା ପାଇଁ ଆମର ସଂକଳ୍ପ ଏବଂ ଦୃଢ଼ ପ୍ରୟାସ। ଜୟ ହିନ୍ଦ, ଜୟ ଭାରତ ବୋଲି ସେ ସମ୍ବୋଧନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ୱାର୍ 2 ଧୂଳି ଚକଟାଇ କୁଲି ଓପେନିଂରେ 50 ଡେ ପାର କରିଦେଲା। ଶୁକ୍ରବାରରେ ମୁକ୍ତିଲାଭ କରିଥିଲା ସୁପରଷ୍ଟାର ରଜନୀକାନ୍ତଙ୍କ ତାମିଲ ଫିଲ୍ମ କୁଲି। ବହୁ ପ୍ରତୀକ୍ଷା ବଲିଉଡ ଫିଲ୍ମ ୱାର୍ 2 ସହିତ ଏହାର ମୁହାଁମୁହିଁ ହୋଇଛି। ଟ୍ରେଣ୍ଡ ୱେବସାଇଟ୍ ଲକିଲ ଅନୁସାରେ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଭାରତରେ 50 କୋଟି କଲେକ୍ସନ କରିଥିଲା କୁଲି। ଅନ୍ୟପକ୍ଷରେ ହୃତିକ ରୋଶନ, ଜୁନିୟର ଏନ୍ଟିଆର୍ ଓ କିଆରା ଆଡଭାନୀ ଷ୍ଟାର ୱାର୍ 2 35 କୋଟି କଲେକ୍ସନ କରିଥିଲା। ତାମିଲ, ତେଲୁଗୁ ଓ ହିନ୍ଦୀରେ ମୁକ୍ତିଲାଭ ଏହି ଫିଲ୍ମର ଦକ୍ଷିଣ ଭାରତୀୟ ଭାଷାରେ ଭଲ ପ୍ରଦର୍ଶନ କରିଛି। ଅନ୍ୟପଟେ କୁଲି ସନ୍ଧ୍ୟା ସୁଦ୍ଧା ତାମିଲରେ 84%, ତେଲୁଗୁରେ 91% ଏବଂ ହିନ୍ଦୀରେ 21% ଥିଏଟର ହାଉସଫୁଲ କରିଥିଲା। ପାଣ୍ଡିଚେରୀ, ସାଲେମ ଓ ୱାଙ୍ଗରେ ଏହା 99% ପ୍ରଦର୍ଶନ କରିଛି। ଚେନ୍ନାଇ, କୋଟାମ୍ବଲାରେ ଓ ହାଇଦ୍ରାବାଦରେ ଫିଲ୍ମର ପ୍ରଦର୍ଶନ 97% ଥିଲା। କୁଲିର ରିଲିଜ ସହିତ ଅଗଷ୍ଟ 15 ତାରିଖରେ ସିନେମା ଜଗତରେ 50 ବର୍ଷ ପୂରଣ କରିଛନ୍ତି ରଜନୀକାନ୍ତ। କମଲ ହାସନ, ହୃତିକ ରୋଶନ, ଶିବ କାର୍ତ୍ତିକେୟନ, ଉଦୟନିଧି ଷ୍ଟାଲିନ, ମୋହନଲାଲ, ମାମୁଟି, ନାନୀ ଏବଂ ଅନ୍ୟ ସେଲିବ୍ରିଟିମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲୋକେଶ କନଗରାଜ ନିର୍ଦ୍ଦେଶିତ କୁଲି ରିଲିଜ ହେବା ପରେ ତାମିଲନାଡୁ ଓ ଦେଶର ଅନେକ ସ୍ଥାନରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଶୁକ୍ରବାରରେ ସକାଳୁ ସିନେମା ହଲ୍ ବାହାରେ ଫ୍ୟାନ୍ ଭିଡ଼ ଜମାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସି କୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସି ର ଅଂଶଭେଦ ବିକିବେ କେନ୍ଦ୍ର ସରକାର। ଏଲ୍ଆଇସି ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ଆମ ଦେଶର ଅନେକ ଲୋକ ନିଜର ଲାଇଫ ଇନ୍ସୁରାନ୍ସ ପାଇଁ ଏଲ୍ଆଇସି କୁ ବାଛିଛନ୍ତି। ଆଉ ଏବେ ସେହି ଏଲ୍ଆଇସି କୁ ନେଇ ଆସିଛି ବଡ଼ ଖବର। ଦେଶର ସର୍ବବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ର ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ ଏଲ୍ଆଇସି ର ଥିବା ନିଜ ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମେଡିକାଲ ୱେଲଫେୟାର ଆଉ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କର ଭୂମିକା ରହିପାରେ। ଏଲ୍ଆଇସି ର ଏବଂ କେନ୍ଦ୍ର ସରକାରଙ୍କର ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯାହାଦ୍ୱାରା କି ସରକାର ଲାଭବାନ ହେବେ ବୋଲି ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ମାର୍କେଟକୁ ରେଗୁଲେଟ କରୁଥିବା ସେହି ଏନ୍ଏସ୍ଏଲ୍ଆଇ ର ସୂଚନା ମିଳିଛି। ମେ 16 ତାରିଖ 2027 ମସିହା ପୂର୍ବରୁ ଏଲ୍ଆଇସିର ପବ୍ଲିକ ସେୟାର ହୋଲ୍ଡରକୁ 3.5%ରୁ ବଢ଼ାଇ ଏହାକୁ 10% କରିବାକୁ କୁହାଯାଇଥିଲା, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ ସରକାରଙ୍କୁ 2.5ରୁ 3% ସେୟାର ବିକ୍ରି କରିବାକୁ ଯୋଜନା କରୁଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 3 ଦିନ ପ୍ରବଳ ବର୍ଷିବ। ଆଜି 23 ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବ। ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 23 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ସହ ପବନର ବେଗକୁ ନେଇ ସମୁଦ୍ରରେ ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ଗତ 9 ତାରିଖରେ ମିଳିସାରିଛି ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ 5000 ଲେଖାଏଁ ତୃତୀୟ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି ଓ କେଉଁ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଆମେ ବନାଇଥିଲେ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ ଓ କେଉଁମାନେ କହିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିନାହିଁ। ଯଦି ଆପଣମାନଙ୍କର ମଧ୍ୟ ସେଇଭଳି କିଛି ଅସୁବିଧା ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 20ତମ କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 19ତମ କିସ୍ତି ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ 20ତମ କିସ୍ତି କିମ୍ବା 19ତମ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଇ କେୱାଇସି କରିପାରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନଙ୍କୁ ମଧ୍ୟ ମିଳିପାରି ନାହିଁ, ଯେଉଁମାନଙ୍କର ସବୁ ଠିକ୍ ଅଛି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.